ପ୍ରେଜେଣ୍ଟସ୍ ଆଜିର ଖବର।
ଚାଷୀଙ୍କ ପାଇଁ ନିରାଶା ଖବର। ଅଗଷ୍ଟରେ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। ସ୍ୱାଭାବିକଠୁ କମ୍ ବୃଷ୍ଟିପାତ ନେଇ ଆଇଏମ୍ଡିର ଆକଳନ। ତେବେ ଦେଶରେ ସ୍ୱାଭାବିକ ରହିବ ବର୍ଷା। ଲୁହାପଥର ଉପରେ ରପ୍ତାନୀ ଶୁଳ୍କ ଯୋଗୁଁ ଓଡ଼ିଶା ହରାଇବ 15,000 କୋଟି। ଲୋକସଭାରେ ଦର ବୃଦ୍ଧି ଆଲୋଚନା ବେଳେ ପ୍ରସଙ୍ଗ ଉଠାଇଲେ ପିନାକୀ ମିଶ୍ର। ଟିକସ ବେସ୍ ବଢ଼ାଇବାକୁ ପ୍ରସ୍ତାବ। ଇଡି ହେଫାଜତରେ ଶିବସେନା ସାଂସଦ ସଞ୍ଜୟ ରାଉତ। ଚାରିଦିନିଆ ରିମାଣ୍ଡରେ ନେଇ ଜେରା। ସଞ୍ଜୟଙ୍କ ମା ଓ ପରିବାରକୁ ଭେଟିଲେ ଉଦ୍ଧବ ଠାକରେ। ଗିରଫ ପରେ ଶିବସେନା ବିଜେପି ବାକ୍ ଯୁଦ୍ଧ ଜୋର। 6891 ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁ ମନ୍ତ୍ର। ଶିକ୍ଷକତା ଜୀବିକା ନୁହେଁ, ସଂକଳ୍ପ ଭାବରେ ଗ୍ରହଣ କରି କାମ କରିବାକୁ ଆହ୍ୱାନ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାୟକଙ୍କ ଦରମା ବୃଦ୍ଧି ନେଇ କମିଟି ଗଠନ କଲେ ବାଚସ୍ପତି। ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି। ବିଜେପି ଓ କଂଗ୍ରେସର ସଦସ୍ୟ ରହିବେ। ଦରମା ଓ ଭତ୍ତା ବୃଦ୍ଧି ନେଇ ଅନୁଧ୍ୟାନ ପରେ ରିପୋର୍ଟ। ବ୍ଲାକ୍ ସିରେ ବାଟ ଛାଡ଼ିଲା ରୁଷ। ୟୁକ୍ରେନରୁ ଖାଦ୍ୟ ଶସ୍ୟ ରପ୍ତାନୀ ଆରମ୍ଭ। ଓଡେସା ପୋର୍ଟରୁ 26,000 ଟନ୍ ମକା ଧରି ବାହାରିଲା ପ୍ରଥମ ଜାହାଜ। ସେପଟେ ମାଇକୋଲେଭ ଓ ଖାର୍କିଭରେ ରୁଷର ରକେଟ ବର୍ଷା। ଏବଂ ବାବୁସାନ ତୃପ୍ତିଙ୍କ ସହ ବିବାଦର 10 ଦିନ ପରେ ମୁମ୍ବାଇ ଗଲେ ପ୍ରକୃତି ମିଶ୍ର। ଇନଷ୍ଟାଗ୍ରାମରେ ଲେଖିଲେ, ପୁଣି ସେକେଣ୍ଡ ଇନିଂସରେ ଦେଖା, ଠିକ୍ ସମୟରେ ନ୍ୟାୟ ପାଇବି। ଖୁବ୍ ଶୀଘ୍ର ବାବୁସାନ ସୁଟିଂ ସେଟ୍କୁ ଫେରିବା ଆଶା।